ମହିଳା ଇନ୍ସପେକ୍ଟର ପାଳିରେ ମହିଳା ଦିବସ। ଆମ ପୋଲିସ ବୈଠକରେ ମହିଳାଙ୍କ ପ୍ରତି ନିର୍ଯାତନା ରୋକିବା ପାଇଁ ଦେଲେ ଆହ୍ୱାନ। ମାଲକାନଗିରି ଜିଲ୍ଲା ଏମଭି 79 ପୋଲିସ ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳନ କରାଯିବା ସହ ଆମ ପୋଲିସ ବୈଠକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଏହି ପରିପ୍ରେକ୍ଷୀରେ ଏମଭି 79 ଥାନା ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ ବିଶ୍ଵ ମହିଳା ଦିବସ ପାଳନ ଓ ଏହାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରାଯାଇଅଛି। ମହିଳାଙ୍କ ସୁରକ୍ଷା, ସଶକ୍ତିକରଣ ଓ ସମାଜରେ ଲିଙ୍ଗଗତ ବିବିଧତା ଦୂରୀକରଣ କରି ଉଭୟ ପୁରୁଷ ଓ ମହିଳାଙ୍କୁ ସମାନ ଅଧିକାର ପ୍ରଦାନ କରିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଅଛି। ଏହି କାର୍ଯ୍ୟକ୍ରମ ଏମଭି 79 ଥାନା ଅଧିକାରୀ ପୂର୍ଣ୍ଣିମା ଟେଟେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଥାନାର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ସମେତ ସ୍ଥାନୀୟ ଅଞ୍ଚଳର ଶିମିଳି ବଞ୍ଝା ସମିତି ସଭ୍ୟ ଚନ୍ଦ୍ର ପଡ଼ିଆମି, 60ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟମରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ନେଇ ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରାଯାଇଥିଲା। Bureau report, New Odisha TV.
ମୁଁ ହେଉଛି ଶିମିଳିପାଞ୍ଚ ପଞ୍ଚାୟତର ସମିତି ସଭ୍ୟ। ମୋ ନାଁ ହେଉଛି ଚନ୍ଦ୍ର ପଡ଼ିଆମି। ଆଜି ଏମଭି 60 ନମ୍ବର ଗ୍ରାମରେ ଆମ ପୋଲିସ ସମିତି ଏବଂ ବିଶ୍ୱ ମହିଳା ଦିବସରେ ବହୁତ ସୁରୁଖୁରୁରେ ମିଟିଂ ହେଇଛି ଏବଂ ବହୁତ ଆମ ସାଇବର ସୁରକ୍ଷା ବିଷୟରେ ବି ବହୁତ ଆଇଆଇସି ମ୍ୟାଡ଼ାମ ବୁଝେଇଛନ୍ତି। ସେଥିରେ ଆମେ ବହୁତ ଖୁସି ଏବଂ ବହୁତ ଲୋକ ଆସିଥିଲେ। ସେଥିରେ ଆମେ ସଚେତନମୂଳକ କାର୍ଯ୍ୟକ୍ରମ ହେଇଥିବାରୁ, ଅନୁଷ୍ଠିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମ ଶିମିଳିବାଞ୍ଚା ପଞ୍ଚାୟତରୁ ଆମ 60, ଆମ ଗାଁ ହେଉଛି 60 ନମ୍ବର। 60 ନମ୍ବର ମହିଳା ସଚେତନ କାର୍ଯ୍ୟ ଆଉ ପୋଲିସ ମହିଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ 79ର ଆଇଆଇସି ମଧ୍ୟ ଆମର ସବୁ ବୁଝେଇଛନ୍ତି ମହିଳାମାନଙ୍କୁ ସଚେତନ କରିବା ପାଇଁ।